କି ବିନୟ ଏକ୍ସପ୍ରେସ୍ 24x7। ଦେଖନ୍ତୁ, ବର୍ତ୍ତମାନ ଶିବାନୀ ହାଏ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ହ୍ୟାପି ଗଣେଶ ପୂଜା। ଆଜି ଗଣେଶ ପୂଜା, ବଟ୍ ମୁଁ କାମରେ ବହୁତ ବିଜି ଥିଲି। ଏତିକି ଦିନ ହେଲା ମୁଁ କାମ ସିଲା ସିଲିରେ ପୁରା ବିଜି ଥିଲି। ଭିଡ଼ିଓ ବି ବନେଇବା ପାଇଁ ମୋତେ ଟାଇମ୍ ହେଉନଥିଲା। ଆଜି ପୁରା କାମ ସବୁ ସରେଇକି, ମସ୍ତକି ଖାଇକି ଶୋଇକି, ଶାନ୍ତିରେ ଶୋଇକି ଉଠିଲି। ଏବେ ଟିକେ ଆମେ ଯିବୁ ବାହାରକୁ, ଗଣେଶ ଦର୍ଶନ କରିବା ପାଇଁ ଯିବୁ। ଗଲାବେଳକୁ ବର୍ଷା ରାୟଗଡ଼ାରେ ପ୍ରବଳ ହେଉଛି, ଫିର୍ ବି ଟିକେ କମିଛି ତ ଦେଖାଯାଉ। ମୁଁ ଆଉ ମୋ ସହିତ ମୋ ଭାଇ ଚିଣ୍ଟୁ, ହାଇ କରିଦେ। ହଁ, ଚିଣ୍ଟୁ ଆଉ ମୁଁ ବାହାରୁଛୁ, ଆମେ ଯିବୁ ସୋନାଲି ଦିଦିଙ୍କ ଘରକୁ। ସେଠି ମମି ଆସୁଛି। ବାଏ ବାଏ। ହଁ, ନିଶ୍ଚିତ। ଆମେ ଟିକେ ଏବେ ଟିକେ, ହଁ, ପିଲାର ହାତ ଧରିକି ନେଇକି ପିଲାକୁ, ପିଲା କଅଁଳା ପିଲା ହେଇଛି। ହଁ, ହଉ। ଆମେ ବି ଟିକେ ଯିବୁ ସୋନାଲି ଦିଦିଙ୍କ ଘରକୁ। ସୋନାଲି ଦିଦିଙ୍କ ଘରେ ଆଜି ଆଉ ଜଣକୁ, ଆଉ ଗୋଟେ ନୂଆ ଛୋଟ କୁନି ବେବି ଆସିବ, ଯାହାକୁ ମୁଁ ଏକ୍ସପ୍ଲୋର୍ କରିବି, ଆପଣମାନେ ଦେଖିବେ। ଆମ ଗୁଗୁଲୁ, ଆମ ଟୁଙ୍କୁଲୁ। ଆମେ ଏବେ ବାହାରୁଛୁ। ମାମା ଦିଦି ବି ପଳେଇ ଆସିଥିବେ ନେଇକି। ଏପଟେ ବାବା ବି ପଳେଇ ଆସିଲେଣି। କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲ ବାବା? କୁଆଡ଼େ ଯାଇଥିଲ ବାବା?
ଯାଇଥିଲି ସିଆଡ଼େ।
ହଉ।
ଆଉ କ'ଣ ହାଲଚାଲ ରେ?
ଚିଣ୍ଟୁର ମୋର ଯାଉଛୁ, ଟିକେ ପୂଜା ଦେଖିକି ଆସିବୁ।
ହଁ। ସାଙ୍ଗମାନେ ଦେଖନ୍ତୁ, ଆମେ ସୋନାଲି ଦିଦି ଘରକୁ ପଳେଇ ଆସିଲୁ। ଏବେ ଏଠି ରଖି ରହିବୁ। ନାଇଁ, ଆସିନାହାନ୍ତି ପରା। ଭିତରକୁ ଯିବି।
ଆଣ୍ଟି ଆସିନାହାନ୍ତି, ଦିଦି ମାନେ। ଆମେ ସୋନାଲି ଦିଦିଙ୍କ ଘରକୁ ଗଲୁ, ସୋନାଲି ଦିଦି ନଥିଲେ। ମୁଁ ଆସିକି ଏବେ ପହଞ୍ଚି ଯାଇଛି ଆଦ୍ୟା ଘରେ। ଆଦ୍ୟା ଘରେ ପହଞ୍ଚି ଯାଇଛି ମୁଁ। ଆଦ୍ୟା କାଇଁ? ଗୁଗୁଲୁ, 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 ବୁଲିଆ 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 ବୁଲିଆ। ଇଏ ହେଉଛି ଆଦ୍ୟା। ଆମର କ'ଣ କମ୍ପିଟିସନ୍ ହେଇଥିଲା? କୃଷ୍ଣ।
କୃଷ୍ଣ।
ହଁ, ଆମ କୃଷ୍ଣ କମ୍ପିଟିସନ୍ ହେଇଥିଲା ଜନ୍ମାଷ୍ଟମୀରେ।
ଜନ୍ମାଷ୍ଟମୀ। ଏକେଏସ୍ ଗ୍ରୁପରେ।
ଆମ ଡିଷ୍ଟ୍ରିକ୍ଟର ନା?
ନାଇଁ, ଏକେଏସ୍ ଇଏରେ, ଜୟପୁରରେ।
ଜୟପୁରରେ ଆମ ଆଦ୍ୟା ପ୍ରଥମ ସ୍ଥାନ ଅଧିକାର କରିଛି। ଇଏ!
ଦ୍ୱିତୀୟ ସ୍ଥାନକୁ ନେ।
ହଁ, ସମସ୍ତେ ରୁହ ଟିକେ, ରହିଯା। ମାମା, ଏପଟେ ଦେଖିଲୁ ମା, ଏପଟେ ସୁନ୍ଦର ମୁହଁଟା ଦେଖିଦେ। ସମସ୍ତେ କଂଗ୍ରାଚୁଲେସନ କହିଦେବ କମେଣ୍ଟରେ। ଆଉ ଆମ ଆଦ୍ୟାକୁ ରବିବାର ଦିନ ଜୟପୁରରେ ପ୍ରାଇଜ ମିଳିବ।
ଆରୋହୀ।
ଇଏ ହଁ, ଇଏ ହେଉଛି କୃଷ୍ଣ ଆଉ ଇଏ ହେଉଛି ଆମ ଆରୋହୀ, ଆଦ୍ୟାର ବଡ଼ ଭଉଣୀ। ଇଏ ହେଇଥିଲା ରାଧା, ରାଧାରେ ଆରୋହୀ ହେଇଛି ସେକେଣ୍ଡ। ଇଏ କଂଗ୍ରାଚୁଲେସନ। ତାଳି ମାର, ତାଳି ମାର ପିଲାମାନେ, ତାଳି ମାର। ଦେଖ ମାମା।
ମୋର କାଇଁ, ମୋର ଗୁଗୁ କାଇଁ, ମୋ ଆଦ୍ୟା କାଇଁ?
ହେଇଟି ଆଦ୍ୟା, ହେଇଟି ଆଦ୍ୟା, ହେଇଟି ଆଦ୍ୟା କାଇଁ? ଆଦ୍ୟା କାଇଁ?
ଦେଖିଲେ ଶୋଇକି ଯେ ଆଗରେ ଛିଡା କରୁଛି, ଆଗ ପଛରେ ବସିକି ସ୍କୁଟର ବୁଲୁଛି।
କଣ ହେଲା? ଅଛି ଦେ, ଅଛି ଦେ, ଅଛି ଦେ।
ସୁନା କାଇଁ, ମୋ ଧନ?
ସୁନା ମୋ ଚୁଟିକୁ ସୁନା କରିସାରିଲାଣି। ସୁନା ମୋ ଚୁଟିକୁ ଚୁନା କରିସାରିଲାଣି।
ପୁଚି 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 ପୁଚି।
ସେମିତି ପ୍ୟାଟର୍ନ ଅଛି କହୁଛି।
ହାଇ କହିଦେ ଆରୋହୀ।
କଣ ହେଲା?
ଏମିତି ଛିଡା ହଉଛି ସେ।
I I I I I.
ମୁଁ ନା ପାଣି ପିଲା ତାକୁ ଟିକେ ଏମିତି ଆକ୍ଟିଂ କରିଦିଏ, ଅଭ୍ୟାସ ହେଇଯାଇଛି ତାକୁ।
କଣ ହେଲା?
ମୁଁ ପାଣି ପିଲା ତାକୁ ବୋଟଲ ବନାଇ ଏମିତି ଟିକେ।
ଦେଖ ଦେଖ ଦେଖ।
ଯିବ ଦେଖ, ଯିବ।
ହଁ, ହଉ ଗୋ, ହେଇଗଲା ଗୋ, ଆଉ ପିନା ଗୋ ତୁ, ଏତିକିଟା ତୋର ହେଲା ନା? ମୁଁ ଏତିକି ପିଇଦେବି ନା, ମୁଁ ଏତିକି ପିଇବି, ଥା ଥା, ମୁଁ ପିଇବି।
ନାଇଁ ପୁଣି।
ନାଇଁ, ତାକୁ ଦରକାର।
ମୁଁ ଏତିକି ପିଇବି, ଥା। ମୁଁ ପିଇଦେବି, ଥା ଟିକେ। ମୁଁ ପିଇବି ଗୋ ଟିକେ, ମୁଁ ଟିକେ ପିଇବି, ଥା।
ଦିଦି, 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 ତମେ ପିଅ, ତମେ ପିଅ, ତମେ ପିଅ।
ଏ ମା, କେତେ ଜୋର ଧରିଛି ଜାଣିଛୁ ତ? ମୁଁ ବିଲକୁଲ
ପୁରା ଷ୍ଟ୍ରଙ୍ଗ ରେ ଧରିବ, ତା ଚୁଟି ଧରିବ ଯେ ଆଉ
ଏ ମା।
ହଉ ଗୋ ମା, ତୋର ଶୁଣେ, ପେଟ ଫୁଲ ହେଇଗଲା। ମାମା ତୋତେ ମାମ ଦେବେ, ରହ, ମୁଁ ପିଇଦେବି ଟିକେ।
ଗଲା ଗଲା।
ସିଏ ଆଉ ଦଉନି ପିଇବାକୁ। ହଁ।
ହଉ ଗୋ।
ଗ୍ଲାସଟା ଖାଲି ଚାଟେ।
ଟେଷ୍ଟି ଟେଷ୍ଟି। ହଉ, ମୁଁ ଟିକେ ପିଇଥା। ଏ ମା, କେଡ଼େ ଜୋରେ ଝିକିଛି ଜାଣିଛୁ ତ?
ଆଉ ଗୋଟେ ଧରିଛି।
ଦେଖେ।
ପିଅ ଦିଦି, ପିଅ ଦିଦି, ପିଅ ଦିଦି, ପିଅ।
ମାଗୁଛି ଆଉ।
ତୁ କାଢିଲୁ ଯଦି ତୁ ଦେ ଏବେ। ମୁଁ ପିଉଛି।
ପିଅ, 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 ପିଅ। ମୋ ହାତ ଅଛି, ପିଅ। ମୋ ହାତ ଅଛି, ପିଅ ତମେ, ପିଅ ତମେ, ପିଅ, ପିଅ, ପିଅ।
ଡାଇଭର୍ଟ ହେଇଗଲା। ଓହୋ।
ଦେଖ, କଟି କରିଦବ, ଦେଲନି ତାକୁ ଦେଖ।
ଟେଷ୍ଟି ବେଟା, ୟମି ଥିଲା। ସରିଗଲା, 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 ସରିଗଲା।
ଆଖିରେ ହିଁ କହିଦବୁ, ଦେଲେନି ଆତା ବୋଲି।
ଦେଲନି। ହଉ ଗୋ, ମୁଁ ଦେଇ ଆଉ ଥରେ, ଆଉ ଥରେ।
ଅଇଠା ସବୁ ଦିଆ ହବ ତତେ।
ଆଉ ଥରେ ମାମ, ଆଉ ଗୋଟେ ମାସେ 2 ମାସ ଯାଉ, ସବୁ ଖାଇଦେବୁ ତୁମର ଧନ। ନେଇକି ନେଇକି ଭାଉଜ।
ଅଇଠା ଖାଇଲା ପରେ।
ଚାଲ ଯିବା।
ସବୁ ସବୁ।
ଆଜି ଟିକେ ଫାର୍ଷ୍ଟ ଟାଇମ୍ ସେ ପଡ଼ିଲା।
ହଁ କି? ଇଏ କଂଗ୍ରାଚୁଲେସନ ଆଦ୍ୟା, ଗୋଟେ ଷ୍ଟେପ୍ ବଡ଼ ହେଇଗଲା।
ଆଜି ଟିକେ ପଡ଼ିଲା।
ଆଦ୍ୟା, ବାଏ।
ବାଇ କହିଦେ ବେଟା, ବାଇ କହିଦେ ବେଟା।
ବାଏ। ଆମେ ଯିବୁ, ଆମେ ଟିକେ ଘୁମି ଘୁମି ଯିବୁ। ଆସିବୁ ମା ତୁ?
ଯିବୁ କି ମା? ଘୁମି ଘୁମି ଯିବୁ କି? ଯିବୁ କି? ଯିବୁ କି?
P P.
6 month ହେଇନି ଯେ, 6 ରନିଂ।
ଆମେ ଯିବୁ ଲୋ ମା, ଲେଟ୍ ହେଇଯିବ, ବର୍ଷା ହବ। Bye bye. ଏବେ ଆମେ ଆଦ୍ୟା ଘରେ ଆସିକି ପହଞ୍ଚିଗଲୁ, ସୋନାଲି ଦିଦି ଘରେ। ମୁଁ ଆଜି ଏକ୍ସପ୍ଲୋର କରିବି ଆମ ଟୁଙ୍କୁଲୁକୁ। ଦେଖନ୍ତୁ, ଇଏ ଏ ଲାଣ୍ଡୁ ମୁଣ୍ଡୁଟା କିଏ ରେ?
ଆ ବେଟା, ଆ ମୋ ଧନ, ମୋ ସୁନା।
ଇଏ ରେ। ଗୁଗୁଲୁ, ଗୁଗୁଲୁ, ହାଇ କହିଦେ ମା, ହାଇ। ଏଇ ଇଆଡ଼େ ମୋର ନାଇଁ ଲୋ।
ଟୁଙ୍କୁ, ଦେଖ ଦେଖ।
ଟୁଙ୍କୁ, ହାଇ ହାଇ ହାଇ। ଓଇ ଓଇ ଓଇ, ଇନୋସେଣ୍ଟ।
ବସ ଦିଦି।
ଓଇ, ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ।
ଦେଖେ, ଏଇଟା କିଏ? ମାମୁ ଦେଖେ।
ଗୁଗୁଲୁ, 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 ଟିକେ ହାଇ କମା ଟିକେ।
ଟୁଙ୍କ, ଶୁଣ ବେଟା।
ଶୁଣୁନି।
ଚକି ଦେ।
ଭିଡ଼ିଓ ହଉଥିଲା ତ, ସମସ୍ତେ ଦେଖି ହାଇ କଲ।
ଏବେକା ତିନିଟା ଲଡୁ ଖୁଆ ଖୁଆ ବୋଲିକି ମୋ ପ୍ରାଣ ଖାଇଲା।
ଏଇ ଏ ଚମ୍ପା।
କି ବସ ଦିଦି।
ଗୁଗୁଲୁ, ଏଇ ଏଇ।
ଘରେ ଅଛି ତାଙ୍କର।
ଓଇ ଓଇ ଏଇ।
ଦେଖିବେ ବୋଲି ଭିଡ଼ିଓ କରିବ।
ଚମଡି। ଆମେ ସୋନାଲି ଦିଦି ଘରୁ ବାହାରିଲୁ। ଏବେ ଆମେ ଯିବୁ ଟିକେ ଗଣେଶ ଆମର ମେଢ଼ ବସିଛନ୍ତି ବହୁତ ଜାଗାରେ ରାୟଗଡ଼ାରେ, ଟିକେ ଦେଖିବା ପାଇଁ। ଆମର ପୁରା ପଲଟନ ବାହାରିଛନ୍ତି। କିଏ ରୁଚି ଗାଡ଼ି ଚଲେଇବ ନା? ତମର ଯୋଉ ଗେଟଅପ୍ଟା ନେଇଛ, ତମେ ଚଲେଇବ ହିଁ, ବସି ପାରିବନି।
ତୁ ପୁରା ନବ କଣ ନବରାତ୍ରିରେ ଗରବା ଖେଳିଲା।
ଗୁଗୁଲୁ, ବୁଲି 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 ବୁଲି।
ବାଇ ବାଇ କରିଦେ।
ବାଏ। ୟାଡ ବାଏ କଲ, ୟାଡ ବାଏ କଲ।
ଇଆଡ଼େ କରିଦେ। ସେ ଜାଣିଛି କି ଘର ଆଡ଼େ ବାଇ।
ୟାଡ ବାଏ ବାଏ। ଚାଲ ବସ। ବାଏ ଗୁଗୁଲୁ। ଆଣ୍ଟି କାହାନ୍ତି? ଏବେ ଆମେ ସମସ୍ତେ ବାହାରି ପଡ଼ିଲୁ।
ବାଏ ପୁଣି।
ବାଏ ଗୁଗୁଲୁ, ବାଏ ବାଏ।
ବାଏ କରିଲାନି ଦେଖିକି।
ବାଏ।
ବାଏ।
ରୁଚି ହେଇଯିବ ତ? ଆସୁ ଆସୁ, ବାଏ। ପଛରେ ଆସ, ଦେଖି ଚାହିଁକି ଆଇବ ହେଲା। ଦେହ ଭଲ ଜାଗ୍ରତ। ହଉ ଚାଲ, ବାଏ। ମୋ ସୋନାଲିଙ୍କ ଘରୁ ଆସୁ ଆସୁ ଆମର ରିଙ୍ଗ ରୋଡ଼ ଷ୍ଟାର୍ଟିଂରେ ଆମେ ରିଙ୍ଗ ରୋଡ଼, ଏବେ ଆମେ ରିଙ୍ଗ ରୋଡ଼ରେ ଏମିତି ସିଧା ଆସିକି ଏବେ ଆମେ ଯାଉଛୁ ଫରେଷ୍ଟ କଲୋନୀ। ଫରେଷ୍ଟ କଲୋନୀରେ ବି ଆମର ବହୁତ ବଡ଼ ମ୍ୟାନେଜମେଣ୍ଟ ହେଇଥାଏ। ବହୁତ ବଡ଼ ଗଣେଶ, ଗୋଟେ ଗଣେଶକୁ ବସେଇଥାନ୍ତି ସେଠି। ଆଜ୍ଞା, ହଁ, ଚିଟ୍ ଅଛି, ଟିକେ ଅଛି। ହଁ, ଏଇଠି ଗୋଟେ ପିଲାମାନେ ଖୁସିରେ ବସୁଛନ୍ତି। ୱାଓ, ଛୋଟ ଗଣେଶ ଗୋଟେ ବଢ଼ିଆ ହେଇଛନ୍ତି ଗନୁ ବାପା। ଏଇଟା ହେଉଛି ଆମର ଫରେଷ୍ଟ କଲୋନୀ ଭିତରେ ତାଙ୍କର କଲୋନୀ ତରଫରୁ। ଆଚ୍ଛା, ଏ ବର୍ଷ ଏମିତି ବସେଇଛନ୍ତି କି ସବୁବେଳେ ଏମିତି ଲେଫ୍ଟ ନିଅନ୍ତି? ହେଇପାରିବ? ହଁ, ଚାଲ। ଏତେ ଦୂର ରଖିବ କି? ଆମ ରୁଚି ଦିଦି ଟିକେ ମେମରି ଗଲେ, କାହିଁକି ମାନେ ତାଙ୍କ ଗୋଡ଼ ଟିକେ ଭଲ ନାହିଁ, କାଳେ ଆଉ ତା ଭିତରେ ରହିଯିବ ବୋଲି। ଆସ, ଆରାମସେ ଆସ। ଏଇଟା ହେଉଛି ବାହାରର ଦୃଶ୍ୟ। ବାହାରେ ପେଣ୍ଡାଲଟା ଏମିତି ସଜା ହେଇଛି, ବଢ଼ିଆ ଅଛି। ଏଇଟା ଟିକେ ୟୁନିକ୍ ଅଛି।
ବୁଦ୍ରାବାସ ନାଇଁ, ରୋହିତ କଲୋନୀ, ରୋହିତ କଲୋନୀ ଫିଫ୍ଥ ଲାଇନ୍। ନାଇଁ, ରୋହିତ କଲୋନୀ ଫିଫ୍ଥ ଲାଇନ୍। ହଁ, ଏଇଠି ପ୍ରତିବର୍ଷ ପ୍ରୋଗ୍ରାମର ବି ମ୍ୟାନେଜ ଆରେଞ୍ଜମେଣ୍ଟ ହୁଏ। ଗଣେଶ ଦେଖିଲା ପରେ ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ ଅଟୋ ଷ୍ଟାଣ୍ଡ ଗଣେଶ, ଆମର ରାଣୀଗୁଡ଼ା ଫ୍ରମ୍ ଅଟୋ ଷ୍ଟାଣ୍ଡର। ଇଏ ହେଉଛନ୍ତି ଆମ ଗଣେଶ ଅଟୋ ଷ୍ଟାଣ୍ଡର। ଆଉ ଏଇଠିର ଥିମ୍ ହେଉଛି ଟ୍ରେନ୍ ଥିମ୍। ଦେଖନ୍ତୁ ଆପଣମାନେ, ଟ୍ରେନ୍ କରିଛନ୍ତି, ବହୁତ ସୁନ୍ଦର କରାହେଇଛି ଏଠି। ହଁ, ବିନାୟକ ଟ୍ରେନ୍ର ନାଁ ଅଛି ବିନାୟକ ଏକ୍ସପ୍ରେସ୍। ବହୁତ ଜୋର ବର୍ଷା ହେଉଛି ଆକ୍ଚୁଆଲି ରାୟଗଡ଼ାରେ ହେଇଗଲା। ଆମେ ତ ସେଥିପାଇଁ ଆମେ କୁଆଡ଼େ ବି ଯାଇପାରିଲୁନି। ଆମେ କାଲି ରାୟଗଡ଼ାରେ ଆଉ ସବୁ ଗଣେଶ ଯେଉଁ ବସା ହେଇଛି ପେଣ୍ଡାଲ, ଆମେ କାଲି ବୁଲିବୁ। ଆଜି ଆଉ ଦର୍ଶନ କରିପାରିଲୁ। ଏଇଟା ଆମର ଲାଷ୍ଟ। ଏବେ ଆମେ ଦର୍ଶନ କରିକି ଆମେ ରିଟର୍ନ ହେଇଯିବୁ ଘରକୁ। ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ କେତେ ସୁନ୍ଦର କରିଛନ୍ତି, ଗାଡ଼ି ସବୁ ରଖିଛନ୍ତି, ପିଲାମାନେ ଖେଳିବେ, ଫଟୋ ସୁଟ୍ କରିବା ପାଇଁ।